ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡ଼ାକରା। ଦେଶରେ ଆଦିବାସୀମାନଙ୍କ ସଂସ୍କୃତି ଓ ପରିଚୟକୁ ଲୋପ କରିବା ପାଇଁ ଏବଂ ବିକାଶ ନାମରେ ଜଳ, ଜଙ୍ଗଲ, ଜମିରୁ ବେଦଖଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଅସାମ୍ବିଧାନିକ ଭାବେ ଯେଉଁ କାନୁନ ତିଆରି କରାଯାଇଛି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହ ପର୍ଯ୍ୟାୟକ୍ରମେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଓ ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡ଼ାକରା ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦ ପକ୍ଷରୁ କୁହାଯାଇଛି ଯେ ଆଦିବାସୀମାନଙ୍କ ହାତରୁ ଜମି ଚାଲିଗଲେ ତାଙ୍କ ପରିଚୟ ଲୋପ ପାଇଯିବ ଏବଂ ଡ୍ରେସ୍ କୋଡ୍ ଲାଗୁ ଦ୍ୱାରା ଆଦିବାସୀ ସଂସ୍କୃତିର ମଧ୍ୟ ଲୋପ ପାଇଯିବ। ତେଣୁ ସରକାର ତୁରନ୍ତ ଏହି କାନୁନକୁ ରଦ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ତୀବ୍ରତର କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପରିଷଦ ଓ ରାଷ୍ଟ୍ରୀୟ ସଂରକ୍ଷକ ୱାମନ ମେଶ୍ରମ, ସଭାପତି ପ୍ରଦୀପ କୁମାର କହଁର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରି,
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଆଡ଼ଭୋକେଟ୍ ସେବତୀ ସୋରେନ।
କ'ଣ କହିବେ କି?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଡାକରା ଦେଇଛୁ ଯେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ସଂଗଠନ ଅଛି, ରାଷ୍ଟ୍ରବ୍ୟାପୀ ସଂଗଠନ, ଆଦିବାସୀମାନଙ୍କର ଏକାଠି କରିବା ପାଇଁ ଏଇଟା ରାଷ୍ଟ୍ରବ୍ୟାପୀ କାମ କରୁଛି। ସେଇ ସଂଗଠନ ମାଧ୍ୟମରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ ବା ଆପଣମାନଙ୍କୁ ଆମେ ଡାକରା ଦେଇଛୁ ଯେ ଏଥିରେ ଆମେ ଆପଣମାନଙ୍କୁ ପାଖରେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତା ଏ ଯେଉଁ ବର୍ତ୍ତମାନ ସମୟରେ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଦେଶରେ ଲାଗୁ କରିବା ପାଇଁ ଯେଉଁ ସରକାର ମାନେ ପ୍ରପଗଣ୍ଡା କରୁଛନ୍ତି ବା ତାକୁ ଆଲୋଚନା ଚର୍ଚ୍ଚାକୁ ଆଣୁଛନ୍ତି, ତ ସେଇ କାନୁନ ଦ୍ୱାରା ଆମର ଆଦିବାସୀ ଯେଉଁ ସମାଜ ଅଛି ବା ସମ୍ପ୍ରଦାୟ ଅଛି, ସେଇ ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ପୁରା ଖତମ ହେଇଯିବ। ତ ସେଇ ତାକୁ ବିରୋଧ କରି ଆମେ ଏଇ ବନ୍ଦ ଡାକରା ଦେଇଛୁ ଆସନ୍ତା।
ମୁଖ୍ୟ ଦାବି ଆପଣଙ୍କର କ'ଣ ଅଛି?
ଶୁଣନ୍ତୁ, ଆମର ମୁଖ୍ୟ ଦାବି ମାନେ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ କାନୁନକୁ ରଦ୍ଦ କରାଯାଉ। ଆଉ ପୂର୍ବ ଦିନରେ ଅଳ୍ପ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଫରେଷ୍ଟ ରାଇଟ୍ ଆକ୍ଟର କିଛି ମାନେ ତାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ପୂର୍ବରେ ସେଟା ଥିଲା ଯେ ଆମର ଗୋଟେ ଗ୍ରାମ ସଭା ବା ପଲ୍ଲୀ ସଭାର ଯେଉଁ ପ୍ରାବଧାନ ଥିଲା ଲରେ, ସେଇଟାକୁ ଖତମ କରିକି ସେମାନେ ତାଙ୍କର ନୂଆ ନିୟମ ଯେଉଁ ସଂଶୋଧନ କରି ଆଣୁଛନ୍ତି ଯେ ଆଉ ପଲ୍ଲୀ ସଭା ବା ଗ୍ରାମ ସଭାର ଆବଶ୍ୟକତା ନାହିଁ। ତେଣୁ ଯେତେ ବି ମାନେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଆପଣ ଦେଖିବେ, ସେଇ ଜାଗାରେ ହିଁ ଜଙ୍ଗଲ ରହିଛି। ତ ଯଦି ଏଇଟାକୁ ସଂଶୋଧନ କରାଯାଏ, ତାହେଲେ ଯେଉଁ ଜଳ ଜଙ୍ଗଲ ଯେଉଁ ରହିଛି, ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିନ, ସେଇଟା ବି ମଧ୍ୟ ଆସନ୍ତା ଦିନରେ ଖତମ ହେଇଯିବ। ଆଉ ସେଇଟା ଯଦି ଖତମ ହେଇଯିବ, ତାଙ୍କର ପରିଚୟ, କାହିଁକିନା ମୁଁ ବି ଆଦିବାସୀ ସମ୍ପ୍ରଦାୟର, ଆଦିବାସୀମାନଙ୍କର ପରିଚୟ ହେଉଛି ତାଙ୍କର ଜମି। ତେଣୁ ଜମି ଯଦି ଖତମ ହେଇଯାଉଛି, ତାହେଲେ ତାଙ୍କର ପରିଚୟ ହିଁ ଖତମ ହେଇଯାଉଛି। ତେଣୁ ସେଇ ଯେଉଁ ମାନେ ଖତରନାକ ନିୟମ ସବୁ ବା କାନୁନ ସବୁ ଲାଗୁ କରିବା ପାଇଁ ଯେଉଁ ଯୋଜନା କରୁଛି ଏ ସରକାର, ତାକୁ ବିରୋଧ କରି ଆମେ ମାନେ ଏଇଟା ତ ମୁଖ୍ୟ ଦାବି ରହିଛି। ତତ୍ସହିତ ଆମର ଆହୁରି ଅନେକ ଗୁଡ଼ିଏ ଦାବି ରହିଛି, ଯେଉଁଟାକି ଆମେ ଭାରତ ସରକାରଙ୍କୁ ଏଇଟା ଆମେ ଜଣାଇବା ପାଇଁ ଚାହୁଁଛୁ। ଆଉ ଯଦି ଆସନ୍ତା ଦିନରେ ଏଇ ଯେଉଁ କାନୁନକୁ ସେ ରଦ୍ଦ ନ କରନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ, ପୁରା ଦେଶବ୍ୟାପୀ ଆହୁରି ତୀବ୍ର ବା ଉଗ୍ର ରୂପ ନେବ।
मैं वामन मेश्राम, नेशनल प्रेसिडेंट बामसेफ।
आज ये जो सामाजिक सम्मेलन जो बुलाया है, इसके बारे में क्या कहना
ये सामाजिक सम्मेलन नहीं, ये कार्यकर्ताओं का मीटिंग था। स्टेट अधिवेशन हमारा होने जा रहा है उड़ीसा में, उसकी समीक्षा करने के लिए, उसकी तैयारी की समीक्षा करने के लिए। मगर उसी के दौरान राष्ट्रीय आदिवासी एकता परिषद के द्वारा जो 7 अगस्त को भारत बंद का ऐलान किया गया है, आदिवासियों का कस्टमरी लॉ ख़त्म करने का मामला खड़ा होने वाला है। यूनिफॉर्म सिविल कोड ये जो भारत सरकार के द्वारा लागू करने का ऐलान किया गया, इससे आदिवासियों का कस्टमरी लॉ ख़त्म हो जाएगा, तो आदिवासी लोगों का बहुत भारी नुकसान होगा। तो इसलिए राष्ट्रीय आदिवासी एकता परिषद 7 अगस्त को इस मुद्दे के लिए भारत बंद कर रहा है कि आदिवासियों का कस्टमरी लॉ ख़त्म नहीं होना चाहिए।
आपको लगता है भारत बंद सफल होगा?
इसके पहले भी हमने किया भारत बंद। आपके जानकारी के लिए थोड़ा बता दूं, 13 पॉइंट रोस्टर लागू करने का भारत सरकार ने ऐलान किया था।
आपको याद होगा, भारत सरकार ने 13 पॉइंट रोस्टर रिजर्वेशन का लागू करने का ऐलान किया था। हमने भारत बंद किया था, भारत सरकार को पीछे लेना पड़ा। हो गया ना सफल। दूसरा, ये जो मुस्लिम लोगों का जो एक कानून था, एनआरसी, एनआरसी के रेफरेंस में हमने भारत बंद किया था, तो फिर वो एनआरसी भी पीछे ले लिया भारत सरकार ने, करने से मना कर दिया। हमारे दो भारत बंद की वजह से ऐसा हुआ।
ये जो भारत बंद कर रहे हैं, क्या क्या बंद होगा? बस, ट्रेन, क्या आपका क्या प्रोग्राम है?
हमारी जितनी ताकत है उसके हिसाब से हम भारत बंद करेंगे। जहाँ रेल बंद करना संभव है, जहाँ बस बंद करना संभव है, जहाँ चौराहा बंद करना संभव है, मेन चौराहा बंद करना संभव है, नेशनल एक्सप्रेस हाईवे रोड अगर मान लो चार जगह पर इकट्ठा हो रहा है, वहाँ बंद करना संभव है, वहाँ बंद करेंगे। और ये राष्ट्रीय स्तर का भारत बंद, ये राष्ट्रीय स्तर का भारत बंद है।
कितने घंटे के लिए बंद होगा? ये कितने घंटे के लिए बंद होगा? जैसे 12 घंटा या एक यानी कि 24 आवर।
हाँ, बस एक दिन, एक दिन, एक। हाँ, मतलब 11 बजे शुरू होकर शाम को 5-6 बजे तक, ज़्यादा ज़्यादा देर तक नहीं।